ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି ଭାବା Automatic Research Centre Government of ଇଣ୍ଡିଆରେ ବହୁତ ବଢ଼ିଆ ଭେକେନ୍ସି ରହିଛି ଦଶମ ଶ୍ରେଣୀ ପିଲାଙ୍କ ପାଇଁ। ଏହି ପଦବୀ କିପରି ଆବେଦନ କରିବେ, କେତେ ଦରମା ରହିଛି, ପୁରା ଡିଟେଲ୍ସ ଏହି ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଏଇଭଳି ବହୁତ ସାରା ଜବ୍ ଅପଡ଼େଟ୍ ରହିଛି ଯାହାର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ଏହି ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ଆପଣମାନେ ଦେଖିପାରୁଥିବେ ଭାବା ଅଟୋମେଟିକ୍ ରିସର୍ଚ୍ଚ ସେଣ୍ଟର, ସେଇଠି ଆପଣଙ୍କର ଭେକେନ୍ସି ରହିଛି। ଏଠି ଅନଲାଇନ୍ ଆପ୍ଲିକେସନ୍ ଆବେଦନ କରିବା ପାଇଁ ପଡ଼ିବ, ଯାହାକି 31/1/2019ରୁ ଲାଷ୍ଟ ଡେଟ୍ ରହିଛି 25/2/2019। ଫେବୃଆରୀ 25 ପୂର୍ବରୁ ଆପଣମାନେ ଆବେଦନ କରିନେବେ। ଏଠି ଗ୍ରୁପ୍ ସି ପାଇଁ ପୋଷ୍ଟ ରହିଛି। ଦେଖନ୍ତୁ, ଫାଷ୍ଟ ପୋଷ୍ଟ ନାଁ ରହିଛି ଅପର ଡିଭିଜନ କ୍ଲର୍କ, ଯାହାକି 47ଟି ପୋଷ୍ଟ ରହିଛି ଟୋଟାଲ। ଜେନେରାଲ ପିଲାଙ୍କ ପାଇଁ 32, ST ପିଲାଙ୍କ ପାଇଁ 4ଟି ଆଉ OBC ପିଲାଙ୍କ ପାଇଁ 11ଟି ରହିଛି। କ୍ୱାଲିଫିକେସନ୍ ରଖାଯାଇଛି a degree of recognized university or equivalent with an aggregate of 50% mark। ଯଦି ଆପଣମାନେ ଡିଗ୍ରୀ କରିଛନ୍ତି, ଗ୍ରାଜୁଏସନ୍ କରିଛନ୍ତି, ତାହେଲେ ପଦବୀ ପାଇଁ ଆବେଦନ କରିପାରିବେ। ତାପରେ ସେକେଣ୍ଡ ପୋଷ୍ଟ ରହୁଛି, ଦେଖନ୍ତୁ, ତ ତାପରେ ସେଠି ଆପଣଙ୍କର ବୟସ ସୀମା ଦେଖି ନିଅନ୍ତୁ। ଆପଣଙ୍କର ବୟସ 18 ବର୍ଷ ହେଇଥିବା ଦରକାର ଜେନେରାଲ ପିଲାଙ୍କ ପାଇଁ, ମ୍ୟାକ୍ସିମମ୍ ଆପଣଙ୍କର 27 ବର୍ଷ ହେଇଥିବା ଦରକାର। ST ପିଲାଙ୍କ ପାଇଁ ମ୍ୟାକ୍ସିମମ୍ 32 ବର୍ଷ ହେଇଥିବ, OBC ପିଲାଙ୍କ ପାଇଁ ମ୍ୟାକ୍ସିମମ୍ 30 ବର୍ଷ ହେଇଥିଲେ ଆବେଦନ କରିପାରିବେ। ତ ସେଥିମାନଙ୍କ ଦରମା ରଖାଯାଇଛି 25,500 ଟଙ୍କା। ତାପରେ ସେକେଣ୍ଡ ପୋଷ୍ଟ ରହୁଛି ଷ୍ଟେନୋଗ୍ରାଫର ଗ୍ରେଡ୍ III। ସେଠି ଟୋଟାଲ 13ଟି ପୋଷ୍ଟ ରହିଛି। ଜେନେରାଲ ପିଲାଙ୍କ ପାଇଁ 5ଟା ରହିଛି, SC ପିଲାଙ୍କ ପାଇଁ ଗୋଟେ, ST ପିଲାଙ୍କ ପାଇଁ ଗୋଟେ, OBC ପିଲାଙ୍କ ପାଇଁ 6ଟି ରହିଛି। ଏଜୁକେସନାଲ କ୍ୱାଲିଫିକେସନ୍ ରଖାଯାଇଛି ମେଟ୍ରିକ୍ ପାସ୍ କରିଥିବା ଦରକାର ଆଉ ଆପଣଙ୍କର ଟାଇପିଂ ସ୍ପିଡ଼ ରହିବା ନିହାତି ଦରକାର। ତ ଆପଣମାନେ ପୋଷ୍ଟ ପାଇଁ ଆବେଦନ କରିପାରିବେ। ସେଥିପାଇଁ ଆପଣଙ୍କର ବୟସ ସୀମା ମିନିମମ୍ 18 ବର୍ଷ ହେବା ଦରକାର, ମ୍ୟାକ୍ସିମମ୍ 27ରୁ 32 ବର୍ଷ ଭିତରେ ହେବା ଦରକାର। ଆପଣଙ୍କ ଦରମା ରହିବ 25,500 ଟଙ୍କା ରହିବ। ତ ଏଠି ଆପଣଙ୍କୁ ଅନଲାଇନ୍ ଆବେଦନ କରିବା ପାଇଁ ପଡ଼ିବ। ଏଠି ଆପଣଙ୍କର ଆପ୍ଲିକେସନ୍ ଫି ରହିଛି 100 ଟଙ୍କା ରହିଛି, ଯାହାକି ଅପର ଡିଭିଜନ କ୍ଲର୍କ ପାଇଁ 100 ଟଙ୍କା ରହିଛି, ଆଉ ରହିଛି ଷ୍ଟେନୋଗ୍ରାଫର ପାଇଁ 100 ଟଙ୍କା ରହିଛି। ଆଉ ଯେଉଁମାନେ SC, ST, women ଆଉ ଯେଉଁ ଏକ୍ସ ସର୍ଭିସମ୍ୟାନ୍ ରହିଲେ, ସେମାନେ ଫ୍ରିରେ ଆବେଦନ କରିବେ। ଯେଉଁମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ, ସେମାନେ ମଧ୍ୟ ଫ୍ରିରେ ଆବେଦନ କରିବେ। ତ ସେଥିପାଇଁ ଆପଣ କିପରି ଆବେଦନ କରିବେ, ପୁରା ଡିଟେଲ୍ସ ଏଠି PDF file ଆପଣଙ୍କୁ ମିଳିଯିବ। How to apply ଅଛି, ସେଇଠି ଆପଣମାନେ ଯାଇ ପଢ଼ିପାରିବେ। ଜେନେରାଲ ଇନଷ୍ଟ୍ରକ୍ସନ୍ ଦେଇଦେଇଛି, ଆପଣମାନେ ପଢ଼ିପାରିବେ। ଲାଷ୍ଟ ଡେଟ୍ 25/2/2019। ଆବେଦନ କରିବା ପାଇଁ ଅଫିସିଆଲ ସାଇଟ୍ ଦେଇଦେଇଛି, ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ମଧ୍ୟ ଦେଇଛି, ସେଇଠୁ ଆପଣ କ୍ଲିକ୍ କରିକି ଡାଉନଲୋଡ଼ କରି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଠି how to apply option ଦେଇଛି। ଏଇଠି ଆପଣଙ୍କର ଲିଙ୍କ୍ ମିଳିଯିବ PDF ଫାଇଲ୍ରେ, ନହେଲେ ଭିଡ଼ିଓ ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କ୍ ଅଛି ସେଠି କ୍ଲିକ୍ କରିକି ଆପଣ ଆବେଦନ କରିପାରିବେ, ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି। ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଏଇଭଳି ବହୁତ ସାରା ଜବ୍ ଅପଡ଼େଟ୍ ରହିଛି, ଆପଣମାନଙ୍କୁ ଆଗକୁ ଯାହା ବି ନୋଟିଫିକେସନ୍ ପାଇପାରିବେ, ଯାହାକି ଆପଣ ବହୁତ ହେଲ୍ପଫୁଲ୍ କରିବ। ଆଉ ଟେକ୍ ଟିପ୍ସ ମଧ୍ୟ ଆପଣମାନେ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ନିହାତି ଭାବେ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ ଆଉ ଲାଇକ୍ ବି କରିଦିଅନ୍ତୁ। Thank you for watching this video. Jay Jagannath, Jay Hind.